ଏଇ ଯେଉଁ 30 କାଲି ଘୋଷଣା ହେଲା, ଇଏ ନବୀନ ପଟ୍ଟନାୟକ ସମୟରେ ଗୋଟେ କଳଙ୍କିତ ଅଧ୍ୟାୟ ହେଲା। କାଲି ଅପୋଜିସନକୁ ଜବରଦସ୍ତ କ୍ଷତି, ମାନେ ପୁରା ଖତମ କରିଦିଆଯାଇଛି କର୍ମଚାରୀଙ୍କ ଜରିଆରେ, ପଇସା ଜରିଆରେ, ଆଡମିନିଷ୍ଟ୍ରେସନ ଜରିଆରେ, ମାଡ଼ ଜରିଆରେ, ଗାଡ଼ି ମଡ଼େଇବା ଜରିଆରେ, ତଣ୍ଟିଆ ଦେବା ଜରିଆରେ, ରେସନ କାର୍ଡ଼ ଉଡରରେ ନାନା ପ୍ରକାର ଅତ୍ୟାଚାର କରି ଇଏ ରେଜଲ୍ଟ 30। ଆଉ 30 ତାଙ୍କର ମହିଳା କୋଟା କ'ଣ, ତାଙ୍କର ତ 30ଟା ଯାକ। ସେ ଇଆଡ଼େ କହୁଛନ୍ତି ଆମେ ଯୁବକଙ୍କୁ ଦେବୁ 80 ଭାଗ, ଇଆଡ଼େ ଯାଇ 70 କେମିତି, 70% ଦେଇଦେଲେ କେମିତି? ଇଆଡ଼େ ଦୁଇ ପ୍ରକାର କଥା ନବୀନ ପଟ୍ଟନାୟକ କ'ଣ କହୁଛନ୍ତି? ଇଆଡ଼େ କହିଲେ ଯୁବକଙ୍କୁ ଦେବି ମୁଁ 80 ଭାଗ, ଇଆଡ଼େ କହୁଛନ୍ତି ନାରୀକି ଦେବି ମୁଁ 70 ଭାଗ। ଦେଇ ସାରିଲେଣି, କେହି ନାହାନ୍ତି, ବ୍ଲାଙ୍କ ସ୍କୋର। ଧପିଆ ଧପି କରି ଗଣତନ୍ତ୍ର ହତ୍ୟା କରି ପଇସା ଦେଇ, ମଦ ଦେଇ, ମାଂସ ଦେଇ 30ଟା ଆଣିଲେ। ତାଙ୍କ ଇଚ୍ଛା ହେଲା, ଏ 70ଟା କରିଦିଅ ମହିଳା, 30ଟା କରିଦିଅ ପୁରୁଷ, ଗଲା। ଏଥିରେ ପାରିଟି ନାହିଁ କିଛି। ଇଏ ଯେ କ'ଣ
ମହିଳା ଭୋଟ ସେ ହାତଛଡ଼ା କରିବା ଚାହୁଁନାହାନ୍ତି।
କିଛି ମହିଳା ଭୋଟ ବି ସେ ଆଗରୁ ପକେଟରେ ପକେଇଛି କିଣିକିରି, ଗୋଷ୍ଠୀ ନାଁରେ ଟଙ୍କା ଦେଇ, ପିଠା ନାଁରେ ଟଙ୍କା ଦେଇ, ଚିତା ପକେଇବା ନାଁରେ ଟଙ୍କା ଦେଇ ଆଗରୁ ସେ ରଖିଛି। ତେଣୁ ମହିଳାଙ୍କୁ ରଖିବା କିଛି ନାହିଁ। ଏଇନା ନବୀନ ପଟ୍ଟନାୟକ 2024 କେ ନଥବ ଏ ପାୱାର। ଏ ଗଣତନ୍ତ୍ର ହତ୍ୟା, ବିରୋଧୀ ଦଳ ଗୋଟେ ସୁଯୋଗ ଦେବନି। ଏଇନା ଭୁବନେଶ୍ୱର ବୁଲୁଛୁ ଆମେ, ଜଟଣୀ ବୁଲୁଛୁ, ଖୋର୍ଦ୍ଧା ବୁଲୁଛୁ। ହରେ ନବୀନ ବାବୁ, ବୟସରେ ସାନ ତମେ, ତମକୁ କମ୍ପାନୀ ମାନେ ପଇସା ଦଉଛନ୍ତି ବୋଲି ତମେ ତମ ଫଟୋ, ତମ ବ୍ୟାନର କଲ କୋଉ ସହର, ଭୁବନେଶ୍ୱର ସହର ଯେଉଁଆଡ଼େ ଦେଖିବ, ଏ ତମ ପୈତୃକ ସମ୍ପତ୍ତି, କମ୍ପାନୀ ପଇସା, ଏତେ ପଇସା, ଏତେ ମଦ ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀରେ। ଅତି ଅନ୍ୟାୟ କରୁଛ। ଗାଁ ଗହଳି ଯେମିତି କରିକି ନେଲ 30 କି 30 ନେଇଯା, ନେଇଯାଅ, ଗଣତନ୍ତ୍ର ହତ୍ୟା କରିଦିଅ ପଇସା ବଳରେ, ପାୱାର ବଳରେ, ମାଡ଼ରେ, ଥାନା କଚେରୀ ଜରିଆରେ ଧମକେଇକି 30 ନେଇଗଲ, ନେଇଯା ମ୍ୟୁନିସିପାଲିଟି। କହିଲି ପରା, ସେ ଯୋଉ ଟାଇପ୍ର ଚଲାଉଛନ୍ତି, ଯଦି ଭଲ କରିବେନି ବନ୍ଦା କ'ଣ କରିବେ? ପଇସା ଭରା ପଇସା। ଇଏ ଲୋକ ପଇସା ପାଇଲେ ସବୁ ବଦଳି ଯାଉଛନ୍ତି। ଏ ଲୋକ ମାଗଣା ଜମି ଦେଇଥିଲେ ମୁଁ 15,000 ଲୋକ ଭୁବନେଶ୍ୱରରେ, ଭରତପୁର, ରଘୁନାଥ ନଗର, ଶିଖରଚଣ୍ଡୀ। ପଇସା, ମଦ, ମାଂସ ଖାଇଲେ ସବୁତକ ଭୋଟ ସିଆଡ଼େ। କୁଆଡ଼େ ଗଲା ସେ ପଟ୍ଟା ଦବା ଜାନେ ପଟ୍ଟା?
କଂଗ୍ରେସ ରେଜଲ୍ଟ ପୌରରେ କ'ଣ କରିବ? ବିଜେଡିର ଗୋଷ୍ଠୀ
ଆମେ ଫାଇଟ୍ କରୁଛୁ, କିନ୍ତୁ ସେ କିଣିକିରି ପୂରେଇକି ରଖିଛନ୍ତି। ଏ ଯେଉଁ ତାଙ୍କର ସୁଲୋଚନା ଦାସ ବୁଲୁଛନ୍ତି, ଗାଁରେ ମୁଣ୍ଡିଆ ମାରୁଛନ୍ତି, ସେଇଥିରେ ସେ ଭୋଟ ପାଇବେ? ତାଙ୍କୁ କିଏ ଭୁବନେଶ୍ୱର ଭୋଟ ଦେବ? କିଏ ତାଙ୍କର ବା ଭୋଟ ଝୁପୁଡ଼ି ବସ୍ତିରେ, ଗାଁ ଗହଳିରେ ରିଜର୍ଭ ରହିଛି। ସେମାନେ 90 ଭାଗେ ଭୋଟ ଦେବେ। ଆମେ IAS, engineer, doctor, ଯେଉଁ ଶିକ୍ଷିତ ଲୋକ ଭୁବନେଶ୍ୱର, 20 ଭାଗେ ଯିବୁ ଭୋଟ ଦେବା ପାଇଁ, 80 ଭାଗେ ଘରେ ରହିବୁ। ସେ ତ ଝୁପୁଡ଼ି ଭୋଟରେ ଜିତିକି ଅଛନ୍ତି ସବୁବେଳେ। ଏଥର କ'ଣ ବଦଳିଯିବେ? ନା ନା, ବିଜେପି ଷ୍ଟ୍ରାଇକ୍ ମୁଁ ଅଭିନନ୍ଦନ ଜଣାଉଛି। ମୁଁ ବି ଏମଏଲଏ, ସେ ବି ଏମଏଲଏ, ସାନ ଭାଇଥାଏ। ଏତେ ନିଷ୍ଠୁର ରାକ୍ଷସ ଚରିତ୍ର, ତମେ ଜବରଦସ୍ତ ଗାଡ଼ି ଚଲେଇ ଲୋକଙ୍କୁ ମଡ଼େଇ ଦେବ? ହଁ, ଏଗୁଡ଼ାକ ଘୋର ଅନ୍ୟାୟ ହେଇଛି। ଅବଶ୍ୟ ସେଠିକାର ଲୋକମାନଙ୍କୁ ଧନ୍ୟବାଦ, ଉତ୍ତମ ମଧ୍ୟମ ତାକୁ ଯେଉଁ ଥୋଇଛନ୍ତି, ସେ ଆଉ ଜୀବନରେ ଗଣ୍ଡଗୋଳ କରିବନି। ସେ ଯିଏ ହୁଅନ୍ତୁ, ସେ ଯେମିତି ରାକ୍ଷସଗିରି କଲା, ତାକୁ ସେମିତି ଲୋକ ରାକ୍ଷସ ଭଳିଆ କୁଟିଛନ୍ତି। ଆଉ ଜୀବନରେ ସେ ଗଣ୍ଡଗୋଳ କରିବନି। ଏ ସେ ସରିଗଲା ତା ଗଣ୍ଡଗୋଳ। ନା ନାଇଁ, ନା ନାଇଁ, ଆଗକୁ ଦେଖେଇବା ଉଚିତ। ଯେ କରୁ, କଂଗ୍ରେସ ଲୋକ କରୁ, ମୁଁ କରେ, ଯେ କରିବ। ନବୀନ ବାରମ୍ବାର କହୁଛି ଜଟଣୀରେ, ବାରମ୍ବାର କହୁଛି ଖୋର୍ଦ୍ଧାରେ, ବାରମ୍ବାର କହୁଛି ଭୁବନେଶ୍ୱରରେ। ଇଏ କ'ଣ ଲକ୍ଷ୍ମୀସାଗରରେ ବାଡ଼େଇଲ? ଯାଉ ଲକ୍ଷ୍ମୀସାଗରରେ ଆମେ ବୋବେଇଲା ଦ୍ୱାରା ଆରେଷ୍ଟ କରିଛନ୍ତି କାଲି। ସିଏ କୋଳାକୋଳି ନବୀନ ପଟ୍ଟନାୟକ ମା ହୁସିଆର ଲୋକ, କରେଣ୍ଟ ପଳେଇବ, କୁଣ୍ଡେଇକି ଧରିଛି ନବୀନ କି ଏ ମୋଦି କି। ସେ ଏଇନା ନୁହଁ, ଯେତେ ବିଲ୍ ଗଲାଣି ତା 21 ବର୍ଷ ଭିତରେ ରାଜ୍ୟସଭା ଲୋକସଭାରେ କୁଣ୍ଡେଇକି ଧରିଛି ନବୀନ। ନବୀନ ମହାନ ଇଏ ଲୋକ, କରେଣ୍ଟ ପଳେଇଲେ ସେ ମରିଯିବ ତା ପରଦିନ। ପାୱାର ତାଠୁ ଯେଉଁଦିନ ପଳେଇବ, ନବୀନ ନିଜେ ଚାଲିଯିବ, ଆଉ କିଛି କେହି ଡାକ୍ତର ଦରକାର ନାହିଁ କି ଦରକାର ନାହିଁ। ସେ କ'ଣ ଆମ ଭଳିଆ ହେଇଛୁ ଆମେ? ହାରିଲେ ଖାତିର ନାହିଁ, ଜିତିଲେ ଖାତିର ନାହିଁ। ସେ ନବୀନ ଆସୁ, କିଏ ମୋଦି ଆସୁ, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, କଟକରେ ଲଢୁଛୁ, ଲଢ଼ିବୁ। ନାଇଁ, କରିଛନ୍ତି ଭଲ। ଗୋଟେ ଆଗ ଦେଖିବା କ'ଣ କରୁଛନ୍ତି, ତାପରେ ଗୋଟେ ଲୋକ ଲୋଚନକୁ ତ ଆଣିଲେ।